ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତି ସଞ୍ଚାର କରିବେ ବା ଚଳନ କରିବେ ମେଷ ରାଶିରୁ ବୃଷ ରାଶିକି, କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର କରିବେ। 01.05.2024 ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର ଦିନ ସଞ୍ଚାର କରୁଛନ୍ତି ବୃଷ ରାଶିକି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବା କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ପ୍ରଭାବ ବୃହସ୍ପତିଙ୍କର ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓକୁ ଆପଣ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗ ଦୋସ୍ତି ସମ୍ପର୍କମାନଙ୍କୁ ଅନେକ କ୍ଷେତ୍ରରେ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଯଦି ଆପଣ ସାଙ୍ଗ ଦୋସ୍ତି ସମ୍ପର୍କମାନଙ୍କୁ ସେୟାର କରୁଛନ୍ତି, ତାହେଲେ ସେମାନେ ଏ ଭିଡ଼ିଓକୁ ଦେଖିକିରି ସେମାନଙ୍କର କିଛି ବୃହସ୍ପତିଙ୍କର ପ୍ରତିକାର କରି ସେମାନେ ମଧ୍ୟ ଶୁଭାଶୀର୍ବାଦ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ମଙ୍ଗଳ କାମନା ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଯେତେବେଳେ ଗୋଟିଏ ରାଶିରୁ ଗୋଟିଏ ରାଶିକି ଚଳନ କରିଥାନ୍ତି, ଅବଧି ସମୟ 13 ମାସ ପର୍ଯ୍ୟନ୍ତ ସେ ଅବସ୍ଥାନ କରିଥାନ୍ତି। 13 ମାସ ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ରହି ଆପଣଙ୍କର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ସଞ୍ଚାର କରୁଛନ୍ତି। ବୃହସ୍ପତି ଦ୍ୱିତୀୟାଧିପତି, ଲାଭାଧିପତି ଗ୍ରହ ଆପଣଙ୍କର କୁମ୍ଭ ରାଶିର ଚତୁର୍ଥ ସ୍ଥାନକୁ ସଞ୍ଚାର କରୁଛନ୍ତି। ନିଶ୍ଚିନ୍ତ ରୂପରେ ବୃହସ୍ପତି ଆପଣଙ୍କର କିଛି ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତି ବିଦ୍ୟାଦାତା, କର୍ମଦାତା, ଜ୍ଞାନଦାତା, ବୁଦ୍ଧିଦାତା, ଗୃହ ନିର୍ମାଣ, ବାସ୍ତୁ ପୂଜା ବା ବିବାହ ଆଦି କ୍ଷେତ୍ରରେ ମଧ୍ୟ ଦାତା ହେଉଛନ୍ତି ବୃହସ୍ପତି। ସୌଖିନୀ କାରକ ବା ଅର୍ଥକାରକ ଦାତା ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ ପ୍ରାଣୀମାନଙ୍କ ମଧ୍ୟରେ ଜୀବ ରୂପରେ ବିଦ୍ୟମାନ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ବିନା କୌଣସି କାର୍ଯ୍ୟ ଅସମ୍ଭବ ହେଇଥାଏ। ସମ୍ଭବ କରିବାକୁ ବୃହସ୍ପତି ଆଶୀର୍ବାଦ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ହେଇଥାଏ, ଆପଣ ଚିନ୍ତା କରିଥାନ୍ତି ଗୁରୁଶୁଦ୍ଧି କେବେ ଆସିବ, ମୋର ମାଙ୍ଗଳିକ କର୍ମ ବିବାହଘର ହେବ, ବ୍ରତଘର ହେବ, ଘର ପ୍ରତିଷ୍ଠା ହେବ, ବାସ୍ତୁ ପୂଜାଟିଏ କରିବି, ଯଜ୍ଞ କର୍ମ କରିବି, ଏ ପୂଜାଟି ମଧ୍ୟ ମାନସିକ କରିଥିଲି କରିବି। ତେଣୁ ପ୍ରତି କ୍ଷେତ୍ରରେ ଆପଣ ବୃହସ୍ପତି ଗୁରୁଶୁଦ୍ଧି ଟିକେ ଆପଣ ଚିନ୍ତା କରିଥାନ୍ତି, ଖୋଜିଥାନ୍ତି, ପଣ୍ଡିତମାନଙ୍କ ପାଖକୁ ଯାଇ ପରାମର୍ଶ ନେଇଥାନ୍ତି, ଗୁରୁଶୁଦ୍ଧି କେବେ ଆସିବ, ମୁଁ ଏ ପୂଜାଟି କରିବି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ବୃହସ୍ପତି ଯଦି ଶୁଭ ଦୃଷ୍ଟିରେ ଆସନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି। ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆମର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ରହିବ। ଚତୁର୍ଥ ଭାବକୁ ଯାଇ ବୃହସ୍ପତି ଫଳ ପ୍ରଦାନ କରିବେ। ଦୁଶ୍ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ଉଦରଜନିତ, ଶିରଜନିତ, ଗଣ୍ଠିଜନିତ ସମସ୍ୟା ବା ପିତ୍ତ ସମସ୍ୟା ରହିବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ନେଣଦେଣ କରିବା ପୂର୍ବରୁ ଅନେକ ବାର ଭାବିକିରି ସେ କାର୍ଯ୍ୟ କରନ୍ତୁ। ସମସ୍ୟା ନିଶ୍ଚିନ୍ତ ରହିଛି। ଦେବଗୁରୁ ବୃହସ୍ପତି କାହାର ଅନିଷ୍ଟ କରନ୍ତିନି, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରାଶ୍ୟାଧିପତି କୁମ୍ଭ ରାଶିର ଲର୍ଡ ହେଉଛନ୍ତି ଶନି। ତେଣୁ ବୃହସ୍ପତି ଶୁଭ ଫଳଦାୟକ ହେଲେ ମଧ୍ୟ, ମିତ୍ର ଗ୍ରହ ହେଲେ ମଧ୍ୟ ଅନିଷ୍ଟ କରିବା ପାଇଁ ଶୁଭ ଦୃଷ୍ଟି ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ପରିବାର ଭିତରେ ଶାନ୍ତି ମଧ୍ୟ ବିଗିଡ଼ିଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଅଧିକ ଚିନ୍ତା ପ୍ରକଟ କରିବେ। ପ୍ରେମ ବ୍ୟାପାରକୁ ନେଇକରି ବୁଝାମଣା ଅନେକ କ୍ଷେତ୍ରରେ ବିଗିଡ଼ିଯିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବା ସହିତ ସେମାନଙ୍କର ଭଲ ଶୁଭ ଚିନ୍ତାଧାରାରେ ସେମାନେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ସମସ୍ୟା କିଛି ସେମାନଙ୍କ ପାଇଁ ରହିବ। ହୁଏତ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ, ଅନ୍ୟାନ୍ୟ ଦିଗରେ ସେମାନଙ୍କର ସମସ୍ୟା କିଛି ଦେଖାଦେବ। ହୁଏତ କିଛି ଭୁଲ ବାଟକୁ ଯାଇକରି ଭୁଲ ବୁଝାମଣାର ଶିକାର ହେଇପାରନ୍ତି। ସେଥିପାଇଁ ସେମାନଙ୍କୁ ଟିକେ ନଜର ଦେବେ ବା ତାଙ୍କ ପ୍ରତି ସତର୍କତା ରହିବେ। ପତି ପତ୍ନୀ ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ସମସ୍ୟା ରହିବ।
ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ୟାକୁ ଦୂର କରିବାରେ ବିଫଳ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ଦକ୍ଷତା ଥିଲେ ମଧ୍ୟ ସମସ୍ୟା ସୃଷ୍ଟି କରିବା ଯୋଗ ରହିଛି। କର୍ମକ୍ଷେତ୍ରରେ ଅଧିକ ଚିନ୍ତାଶୀଳ ହୋଇପଡ଼ିବେ। କିଛି ଭୁଲ ବୁଝାମଣା ପାଇଁ ବା ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନ ବୁଝି ନ ବିଚାରି ଆପଣ ଆଗକୁ ବଢ଼ିବେ, ଅର୍ଥ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ସେତେଟା ଆପଣଙ୍କୁ ଲାଭ ହେବ ନାହିଁ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ଚିନ୍ତା କରିକିରି ବା ଦେଖି ଚାହିଁ ସେମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରନ୍ତୁ, ଅର୍ଥ ନେଣଦେଣ କରନ୍ତୁ। ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଆପଣ ହେଇପାରୁନାହିଁ, ଲାଗନ୍ତୁ ପଛରେ, କିନ୍ତୁ କାହାର ସାହାଯ୍ୟ ବି ନିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟି ହେବ। କିନ୍ତୁ ଯେଉଁ ହିସାବରେ କାର୍ଯ୍ୟଟି ହେବ, ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେ କାର୍ଯ୍ୟଟି କରିବାକୁ ପଡ଼ିବ। ତରବର ହେଲେ ସେ କାର୍ଯ୍ୟଟି ଆପଣଙ୍କର ସିଦ୍ଧି ପ୍ରାପ୍ତ ହୋଇପାରିବ ନାହିଁ। କାହିଁକି ଏ ସମୟଟି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ଚତୁର୍ଥ ସ୍ଥାନ ଆପଣଙ୍କର ବୃହସ୍ପତିଙ୍କର ଚତୁର୍ଥ ସ୍ଥାନ ହେତୁ ବନ୍ଧୁ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ, କିନ୍ତୁ ନୂତନ କର୍ମରେ ପଦୋନ୍ନତି ସହିତ କିଛି ଅବସ୍ଥାପିତ ହେବେ। ଟ୍ରାଭେଲିଂ କରିବାର ଯୋଗ ରହିଛି ବା ଆପଣଙ୍କର କୌଣସି ଉଚ୍ଚ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଦେଖାଦେବ। କିଛି ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ସେ ଖର୍ଚ୍ଚ ଆପଣଙ୍କ ପାଇଁ କିଛି ସମସ୍ୟା ନ ରହିପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ପରିଶୋଧ ହେବ, କିନ୍ତୁ କିଛି ଇନିସିଆଲି ଷ୍ଟେଜରେ ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ତେଣୁ କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଯେଉଁ ରହିଲା, ଏ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କର ବୃହସ୍ପତିଙ୍କର ପ୍ରତିକାରଟି କରନ୍ତୁ। ଦେବଗୁରୁ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ ଦେବତାମାନଙ୍କର ଆଶୀର୍ବାଦ ନେଲେ ବୃହସ୍ପତି ଶାନ୍ତି ହୁଅନ୍ତି। ତେଣୁ ଦେବତା ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରାହ୍ମଣ ଦେବତାମାନଙ୍କୁ କିଛି ଅନ୍ନଦାନ, ବସ୍ତ୍ରଦାନ କରି ତାଙ୍କର ଆଶୀର୍ବାଦ ନେବା ସହିତ ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ରୀ ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ରଟି ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ଓಂ ବୃଂ ବୃହସ୍ପତେ ନମ ମନ୍ତ୍ରଟି ମଧ୍ୟ ପ୍ରତ୍ୟହ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳଦାୟକ ହେବ। ଯଦି ଗାଈ ଗୋରୁମାନଙ୍କୁ କିଛି ଖାଇବାକୁ ଦଉଛନ୍ତି, ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।